ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ସମୟ ସବୁଦିନ ଏକାଜାହାରେ ରହେ ନାହିଁ। ଅନ୍ଧକାର ଯେତିକି ଗହୀର ହେଲେ ବି ଆଲୋକ ନିଶ୍ଚିତ ଆସିବ। ଧୈର୍ଯ୍ୟ ରଖିବା, କାରଣ ଧୈର୍ଯ୍ୟ ହିଁ ସଫଳତାର ମୂଳ। ଆଜିର ସଂଘର୍ଷ କାଲିର ଶକ୍ତି ହେଇଯିବ। ନିଜକୁ କମ୍ ଭାବିବେନି, ତୁମେ ନିଜର ଭାଗ୍ୟ ଗଢ଼ୁଛ। ଭଲ ଭାବନା ଭଲ ପରିଣାମ ଆଣେ। ମୁସ୍କାନ ଜୀବନକୁ ସୁନ୍ଦର କରିବାର ସରଳ ଉପାୟ। ଚେଷ୍ଟା ଛାଡ଼ିଲେ ସ୍ୱପ୍ନ ଅଧୁରା ହିଁ ରହିଯିବ। ବିଶ୍ୱାସ ରଖିବ, ଭଲ ସମୟ ଦୂର ନୁହେଁ। ମେଷ ରାଶି, 17 ଡିସେମ୍ବର 2025, ଦିନ ବୁଧବାର। ଆଜିର ଦିନ ମେଷ ରାଶି ଲୋକଙ୍କ ପାଇଁ ଉର୍ଜା ଏବଂ ଆତ୍ମବିଶ୍ୱାସରେ ଭରା ରହିବ। ନିଜର ସ୍ପଷ୍ଟ କଥା ଏବଂ ଗତିଶୀଳ ସ୍ୱଭାବ ଦ୍ୱାରା ସହକର୍ମୀ ଓ ସିନିୟର ତୁମକୁ ପ୍ରଶଂସା କରିବେ। ଛୋଟମୋଟ ଦିନଚର୍ଯ୍ୟା ପରିବର୍ତ୍ତନ ଥିଲେ ବି ସମଗ୍ର ଭାବରେ ଦିନ ଭଲ କଟିବ। ପ୍ରେମ ଓ ସମ୍ବନ୍ଧ। ପ୍ରେମ ଜୀବନରେ ଆଜି ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ପାର୍ଟନର ସହ ଭାବନାତ୍ମକ ଯୋଡ଼ାବ ଅନୁଭବ କରିବେ। ଅନାବଶ୍ୟକ ଝଗଡ଼ାରୁ ଦୂରେଇ ରହିଲେ ସମ୍ବନ୍ଧ ଅଧିକ ମଜବୁତ ହେବ। ପରିବାରରେ ଭଲ ସମାଚାର ମିଳିପାରେ, ଯାହାଦ୍ୱାରା ଘରେ ଆନନ୍ଦ ମାହୋଲ ରହିବ। କରିୟର ଓ ବ୍ୟବସାୟ। କାର୍ଯ୍ୟକ୍ଷେତ୍ରରେ ଲିଡରସିପ୍ କ୍ୱାଲିଟି ଏବଂ ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ପାଇଁ ଉତ୍ସାହ ମିଳିବ। ଇଣ୍ଟରଭ୍ୟୁରେ ସଫଳତା ଯୋଗ ଅତି ମଜବୁତ। ଫାଇନାନ୍ସ। ଆର୍ଥିକ ସ୍ଥିତି ମଜବୁତ ରହିବ। ନୂଆ ଇନକମ୍ ସୋର୍ସ ଆସିପାରେ, କିନ୍ତୁ ପଇସା ବିଷୟରେ ଅନ୍ଧବିଶ୍ୱାସ କରିବେନି। କିଛି ନାରୀ ଆଳଙ୍କାର କିଣିବାରେ ଖର୍ଚ୍ଚ କରିପାରନ୍ତି। ହେଲ୍ଥ। ସ୍ୱାସ୍ଥ୍ୟ ସାମାନ୍ୟ ରହିବ। ତ୍ୱଚା ବା ହାଡି ସମ୍ବନ୍ଧିତ ହାଲକା ସମସ୍ୟା ହେଇପାରେ। ଡାଏଟ୍ ଓ ରୁଟିନ୍ ଉପରେ ଧ୍ୟାନ ଦେବା। ଲକି କଲର୍ ଲାଲ ଓ ସଦା। ଲକି ନମ୍ବର 9। ଉପାୟ: ଶିବଲିଙ୍ଗରେ ଦୁଧ ଅର୍ପଣ କରନ୍ତୁ। ବୃଷ ରାଶି, 17 ଡିସେମ୍ବର 2025, ଦିନ ବୁଧବାର। ବୃଷଭ ରାଶି ଲୋକଙ୍କ ପାଇଁ ଆଜିର ଦିନ ଶୁଭ ଓ ଫଳଦାୟୀ ରହିବ। ପରିବାରରେ ଖୁସି ମାହୋଲ ରହିବ ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପୂରା ହେଇପାରେ। ବିଚାରରେ ସ୍ପଷ୍ଟତା ଆସିବ। ପ୍ରେମ ଓ ସମ୍ବନ୍ଧ। ପାର୍ଟନର ସହ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବ। ଭଲ ଇମୋସନାଲ କଥାବାର୍ତ୍ତା ବିଶ୍ୱାସ ବଢ଼ାଇବ। କରିୟର ଓ ବ୍ୟବସାୟ। ଜବ୍ ଚେଞ୍ଜ ବା ରିଲୋକେସନ୍ ଯୋଗ ଅଛି ଏବଂ ସେହିଟା ପଜିଟିଭ୍ ହେବ। ବ୍ୟବସାୟରେ ଭାଗ୍ୟ ସହାୟକ ରହିବ, ବିଶେଷ କରି ଟେକ୍ନିକାଲ ଫିଲ୍ଡରେ। ଫାଇନାନ୍ସ। ଭଲ ଆର୍ଥିକ ପ୍ରଗତି ହେବ। ଇନକମ୍ ଓ ଏକ୍ସପେନ୍ସ ମଧ୍ୟରେ ଭଲ ବାଲାନ୍ସ ରହିବ। ହେଲ୍ଥ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମାସ ଶେଷରେ ପେଟ ସମ୍ବନ୍ଧିତ ସମସ୍ୟା ହେଇପାରେ। ଲକି କଲର୍ ଆସମାନି। ଲକି ନମ୍ବର 2। ଉପାୟ: ଭଗବାନ ଗଣେଶଙ୍କ ପୂଜା କରି ଦୁର୍ବା ଅର୍ପଣ କରନ୍ତୁ। ଓମ୍ ଗଂ ଗଣପତୟେ ନମଃ ଜପ କରନ୍ତୁ। ମିଥୁନ ରାଶି, 17 ଡିସେମ୍ବର 2025, ଦିନ ବୁଧବାର। ମିଥୁନ ରାଶି ଲୋକଙ୍କ ପାଇଁ ଦିନ ମିଶ୍ରିତ ଫଳ ଦେବ। ନିଜର କମ୍ୟୁନିକେସନ୍ ସ୍କିଲ୍ ଉପଯୋଗ କରି ଲକ୍ଷ୍ୟ ପ୍ରାପ୍ତ କରନ୍ତୁ। ଦିନ ବ୍ୟସ୍ତ ରହିପାରେ। ପ୍ରେମ ଓ ସମ୍ବନ୍ଧ। ପାର୍ଟନର ସହ ଖୁଲାସା ଆଲୋଚନା ଅତି ଜରୁରୀ। ପୁରୁଣା ଭୁଲ ବୁଝାମଣା ଦୂର ହେବ। ପରିବାରରେ ଛୋଟ ଝଗଡ଼ା ହେଇପାରେ, ଶାନ୍ତି ରଖିବା। କ୍ୟାରିୟର ଓ ବ୍ୟବସାୟ। କାର୍ଯ୍ୟକ୍ଷେତ୍ରରେ ବାଣୀ ଓ ବିଚାର ପାଇଁ ପ୍ରଶଂସା ମିଳିବ। ଡକ୍ୟୁମେଣ୍ଟ ସାଇନ୍ କରିବା ପୂର୍ବରୁ ଭଲ ଭାବେ ପଢ଼ନ୍ତୁ। ବ୍ୟବସାୟରେ ସାମାନ୍ୟ ଲାଭ। ଫାଇନାନ୍ସ। ଆର୍ଥିକ ସ୍ଥିତି ସାମାନ୍ୟ ରହିବ। ଅଚାନକ ଖର୍ଚ୍ଚ ହେଇପାରେ। ଆଜି ଉଧାର ଦେବେନି। ଲକି କଲର୍ ପିଳା ଓ ସବୁଜ। ଲକି ନମ୍ବର 5। ଉପାୟ: ଭଗବାନ ବିଷ୍ଣୁଙ୍କ ପୂଜା କରି ଓମ୍ ନମୋ ଭଗବତେ ବାସୁଦେବାୟ ଜପ କରନ୍ତୁ। ଗାଈକୁ ସବୁଜ ଘାସ ଖୁଆନ୍ତୁ। କର୍କଟ ରାଶି, 17 ଡିସେମ୍ବର 2025, ଦିନ ବୁଧବାର। କର୍କଟ ରାଶି ଲୋକଙ୍କ ପାଇଁ ଦିନ ଶାନ୍ତିପୂର୍ଣ୍ଣ ଓ ସନ୍ତୋଷଜନକ ରହିବ। ପରିବାର ଓ ଘର ଉପରେ ଅଧିକ ଧ୍ୟାନ ଦେବାକୁ ମନ ହେବ। ପ୍ରେମ ଓ ସମ୍ବନ୍ଧ। ପ୍ରେମ ଜୀବନରେ ଶାନ୍ତି ଓ ମଧୁରତା ରହିବ। ପାର୍ଟନର ସହ ଇଣ୍ଟିମେଟ୍ ସମୟ କଟିବ। ପରିବାରରେ ଏକଜୁଟତା ରହିବ। ଘର ସଜ୍ଜା ବା ନିର୍ଣ୍ଣୟ ନିଜେ ନେଇପାରନ୍ତି। କରିୟର ଓ ବ୍ୟବସାୟ। କାର୍ଯ୍ୟକ୍ଷେତ୍ରରେ ମେହନତର ଫଳ ମିଳିବ। ପ୍ରମୋସନ ବା ସାଲାରୀ ଇନକ୍ରିମେଣ୍ଟ ଯୋଗ ଅଛି। ବ୍ୟବସାୟରେ ଭଲ ଡିଲ୍ ମିଳିବ। ନୂଆ କଷ୍ଟମର ଆସିବେ।
ଫାଇନାନ୍ସ, ଆର୍ଥିକ ଭାବରେ ଦିନ ଶୁଭ। ଇନଭେଷ୍ଟମେଣ୍ଟରେ ଭଲ ରିଟର୍ଣ୍ଣ ମିଳିପାରେ। ହେଲ୍ଥ, ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ପୁରୁଣା ରୋଗରୁ ରାହତ ମିଳିପାରେ। ଲକି କଲର୍ ସଦା ଓ ଚାନ୍ଦି। ଲକି ନମ୍ବର 2। ଉପାୟ: ଚନ୍ଦ୍ରମନ୍ତ୍ର ଜପ କରି ଚାଉଳ ବା ଦୁଧ ଦାନ କରନ୍ତୁ। ସିଂହ ରାଶି, 17 ଡିସେମ୍ବର 2025, ଦିନ ବୁଧବାର। ସିଂହ ରାଶି ଲୋକଙ୍କ ପାଇଁ ଦିନ ଉତ୍ସାହ ଓ ଉର୍ଜାରେ ଭରା ରହିବ। ଲିଡରସିପ୍ କ୍ୱାଲିଟି ପ୍ରକାଶ ପାଇବ। ପ୍ରେମ ଓ ସମ୍ବନ୍ଧ। ପ୍ରେମ ଜୀବନରେ ରୋମାନ୍ସ ରହିବ। ଅବିବାହିତ ଲୋକଙ୍କୁ ନୂଆ ପରିଚୟ ମିଳିପାରେ। ପରିବାର ସହ ଛୋଟ ଯାତ୍ରା ଯୋଗ ଅଛି। କ୍ୟାରିୟର ଓ ବ୍ୟବସାୟ। କାର୍ଯ୍ୟକ୍ଷେତ୍ରରେ ଟ୍ୟାଲେଣ୍ଟ ପ୍ରଦର୍ଶନର ସୁଯୋଗ ମିଳିବ। ପ୍ରମୋସନ ଯୋଗ ଅଛି। ବ୍ୟବସାୟରେ ବଡ଼ ଡିଲ୍ ଫାଇନାଲ ହେବ। ଫାଇନାନ୍ସ, ଆର୍ଥିକ ସ୍ଥିତି ମଜବୁତ ରହିବ। ରିଏଲ୍ ଏଷ୍ଟେଟ୍ ଇନଭେଷ୍ଟମେଣ୍ଟ ଲାଭଦାୟକ। ହେଲ୍ଥ, ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ପିଠ ବା କମର ବ୍ୟଥା ହେଇପାରେ। ଲକି କଲର୍ ନାରଙ୍ଗୀ ଓ ସୁନହେରୀ। ଲକି ନମ୍ବର 1। ଉପାୟ: ସୂର୍ଯ୍ୟଦେବଙ୍କ ଜଳ ଅର୍ପଣ କରି ଓମ୍ ସୂର୍ଯ୍ୟାୟ ନମଃ 108 ଥର ଜପ କରନ୍ତୁ। କନ୍ୟା ରାଶି, 17 ଡିସେମ୍ବର 2025, ଦିନ ବୁଧବାର। କନ୍ୟା ରାଶି ଲୋକଙ୍କ ପାଇଁ ଦିନ ସାମାନ୍ୟ ରହିବ। ଆନାଲିସିସ୍ ଏବଂ ଡିଟେଲ୍ ଉପରେ ଧ୍ୟାନ ଅଧିକ ରହିବ। ପ୍ରେମ ଓ ସମ୍ବନ୍ଧ। ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ପାର୍ଟନର ସହ ଶାନ୍ତିରେ କଥା ହେବା ଦରକାର। ପରିବାରରେ ଛୋଟ ଜିମ୍ମେଦାରୀ ବଢ଼ିପାରେ। କରିୟର ଓ ବ୍ୟବସାୟ। ମେହନତର ଫଳ ମିଳିବ। ନୂଆ ଜବ୍ ଖୋଜୁଥିବା ଲୋକଙ୍କୁ ସଫଳତା ମିଳିପାରେ। ବ୍ୟବସାୟରେ ସତର୍କତା ଜରୁରୀ। ଫାଇନାନ୍ସ, ଇନକମ୍ ଓ ଏକ୍ସପେନ୍ସ ଦୁଇଟା ରହିବ। ଆଜି ବଡ଼ ଉଧାର ଦେବେନି। ଲକି କଲର୍ ସବୁଜ ଓ ପୀଳା। ଲକି ନମ୍ବର 5। ଉପାୟ: ତୁଳସୀ ଗଛରେ ଜଳ ଦିଅନ୍ତୁ ଏବଂ ବିଷ୍ଣୁ ପୂଜା କରନ୍ତୁ।
ତୁଳା ରାଶି, 17 ଡିସେମ୍ବର 2025, ଦିନ ବୁଧବାର। ତୁଳା ରାଶି ଲୋକଙ୍କ ପାଇଁ ଦିନ ସୁଖ ଓ ଶାନ୍ତିରେ କଟିବ। ସାମାଜିକ ଜୀବନ ଭଲ ରହିବ। କ୍ୟାରିୟର ଓ ବ୍ୟବସାୟ। ଅଫିସରେ ସହଯୋଗ ମିଳିବ। ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ ପାଇଁ ଭଲ ଦିନ। ପ୍ରମୋସନ ଯୋଗ ଅଛି। ବ୍ୟବସାୟରେ ପାର୍ଟନରସିପ୍ କାର୍ଯ୍ୟ ସଫଳ ହେବ। ଫାଇନାନ୍ସ, ଆର୍ଥିକ ସ୍ଥିତି ଭଲ ରହିବ। ଇନଭେଷ୍ଟମେଣ୍ଟ ପାଇଁ ଦିନ ଉତ୍ତମ। ହେଲ୍ଥ, ସ୍ୱାସ୍ଥ୍ୟ ଉତ୍ତମ ରହିବ। ରେଗୁଲାର ଏକ୍ସରସାଇଜ ରଖିବାକୁ ଚେଷ୍ଟା କରନ୍ତୁ। ଲକି କଲର୍ ନୀଳ ଓ ଗୋଲାପୀ। ଲକି ନମ୍ବର 6। ଉପାୟ: ମା ଲକ୍ଷ୍ମୀଙ୍କ ପୂଜା କରି ସଦା ବସ୍ତୁ ଦାନ କରନ୍ତୁ। ବିଛା ରାଶି, 17 ଡିସେମ୍ବର 2025, ଦିନ ବୁଧବାର। ବିଛା ରାଶି ଲୋକଙ୍କ ପାଇଁ ଦିନ ପରିବର୍ତ୍ତନପୂର୍ଣ୍ଣ ରହିବ। ନିଜର ଡିଟର୍ମିନେସନ୍ ତମକୁ ସଫଳତା ଦେବ। ପ୍ରେମ ଓ ସମ୍ବନ୍ଧ। ପ୍ରେମରେ ଇମୋସନ୍ ଅଧିକ ରହିବ। ଆଗ୍ରେସିଭ୍ ହେବେନି। ପରିବାରରେ ଟେନସନ୍ ହେଇପାରେ। ସନ୍ଧ୍ୟା ସମୟ ସାଙ୍ଗରେ କଟାନ୍ତୁ। କ୍ୟାରିୟର ଓ ବ୍ୟବସାୟ। ମେହନତର ଫଳ ମିଳିବ। ଜବ୍ ଚେଞ୍ଜ ବା ପ୍ରମୋସନ୍ ଯୋଗ ଅଛି। ବ୍ୟବସାୟରେ କମ୍ପିଟିସନ୍ ରହିବ, କିନ୍ତୁ ସଫଳତା ମିଳିବ। ଫାଇନାନ୍ସ, ଅଚାନକ ଧନଲାଭ ଯୋଗ ଅଛି। ଖର୍ଚ୍ଚ ନିୟନ୍ତ୍ରଣରେ ରଖିବା ଦରକାର। ହେଲ୍ଥ, ଷ୍ଟ୍ରେସ୍ ଦ୍ୱାରା ନିଦ୍ରା ସମସ୍ୟା ହେଇପାରେ। ଏକ୍ସରସାଇଜ ଓ ଧ୍ୟାନ ଜରୁରୀ। ଲକି କଲର୍ ଗାହିରା ଲାଲ ଓ ଭୂରା। ଲକି ନମ୍ବର 9। ଉପାୟ: ହନୁମାନ ଚାଳିଶା ପାଠ କରି ବାଙ୍କରକୁ କେଳ ଦିଅନ୍ତୁ। ଧନୁରାଶି, 17 ଡିସେମ୍ବର 2025, ଦିନ ବୁଧବାର। ଧନୁରାଶି ଲୋକଙ୍କ ପାଇଁ ଦିନ ଉତ୍ସାହ ଓ ନୂଆ ସମ୍ଭାବନାରେ ଭରା ରହିବ। ପ୍ରେମ ଓ ସମ୍ବନ୍ଧ। ପାର୍ଟନର ସହ ଭାବନା ପ୍ରକାଶ ପାଇଁ ଭଲ ଦିନ। ବିବାହ ପ୍ରପୋଜାଲ ଆସିପାରେ। ପରିବାରରେ ଧାର୍ମିକ କାର୍ଯ୍ୟ ପ୍ଲାନ୍ ହେଇପାରେ। କ୍ୟାରିୟର ଓ ବ୍ୟବସାୟ। ଏଜୁକେସନ୍ ଓ କନସଲଟାନ୍ସି ଫିଲ୍ଡ ପାଇଁ ଦିନ ଲାଭଦାୟକ। ବ୍ୟବସାୟରେ ଏକ୍ସପାନ୍ସନ୍ ଓ ଫରେନ୍ କଣ୍ଟାକ୍ଟ ଲାଭ ଦେବ। ଫାଇନାନ୍ସ, ଅଟକି ରହିଥିବା ପଇସା ଫେରି ଆସିପାରେ। ପୈତୃକ ସମ୍ପତ୍ତି ଲାଭ ଯୋଗ। ହେଲ୍ଥ, ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଜାଙ୍ଘ ବା ପାଦରେ ଥକାବଟ ହେଇପାରେ। କ୍ୟାଲସିୟମ ଯୁକ୍ତ ଆହାର ଗ୍ରହଣ କରନ୍ତୁ। ଲକି କଲର୍ ପୀଳା ଓ କେଶରିଆ। ଲକି ନମ୍ବର 3। ଉପାୟ: ବିଷ୍ଣୁ ମନ୍ଦିରରେ ଚଣା ଡାଲ ଓ ଗୁଡ଼ ଅର୍ପଣ କରନ୍ତୁ। ମକର ରାଶି, 17 ଡିସେମ୍ବର 2025, ଦିନ ବୁଧବାର। ମକର ରାଶି ଲୋକଙ୍କ ପାଇଁ ଦିନ ଡିସିପ୍ଲିନ୍ ଓ ଧୈର୍ଯ୍ୟର ପରୀକ୍ଷା ନେବ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧରେ ସିରିୟସନେସ୍ ରହିବ। ପାର୍ଟନରଙ୍କ ଫିଲିଂ ଇଗ୍ନୋର କରିବେନି। ପରିବାରରେ ଜିମ୍ମେଦାରୀ ବଢ଼ିପାରେ। କ୍ୟାରିୟର ଓ ବ୍ୟବସାୟ। କାର୍ଯ୍ୟକ୍ଷେତ୍ରରେ ନୂଆ ରେସ୍ପନ୍ସିବିଲିଟି ମିଳିବ। ଟେକ୍ନିକାଲ ଓ ଆଡମିନ୍ ଫିଲ୍ଡ ପାଇଁ ଦିନ ସଫଳ। ବ୍ୟବସାୟରେ ଷ୍ଟେବିଲିଟି ରହିବ। ଫାଇନାନ୍ସ,
ଇନକମ୍ ରହିବ, କିନ୍ତୁ ପୁରୁଣା ଲୋନ୍ ଚୁକାଉତା ହେଇପାରେ। ଦାନ ପୁଣ୍ୟରେ ଖର୍ଚ୍ଚ ସମ୍ଭାବ୍ୟ। ହେଲ୍ଥ, ହାଡ଼ ଓ ଜଏଣ୍ଟ ପେନ୍ ହେଇପାରେ। କ୍ୟାଲସିୟମଯୁକ୍ତ ଆହାର ଗ୍ରହଣ କରନ୍ତୁ। ଲକି କଲର୍ ଗାହିରା ନୀଳ ଓ କଳା। ଲକି ନମ୍ବର 8। ଉପାୟ, ପିପଳ ଗଛ ତଳେ ସୋରିଷ ତେଲ ଦୀପ ଜଳାନ୍ତୁ। ଓମ୍ ଶಂ ଶନେଶ୍ଚରାୟ ନମଃ ଜପ କରନ୍ତୁ। କୁମ୍ଭ ରାଶି, 17 ଡିସେମ୍ବର 2025, ଦିନ ବୁଧବାର। କୁମ୍ଭ ରାଶି ଲୋକଙ୍କ ପାଇଁ ଦିନ ଇନୋଭେସନ୍ ଓ ସୋସିଆଲ ଆକ୍ଟିଭିଟି ପାଇଁ ଉତ୍ତମ। ପ୍ରେମ ଓ ସମ୍ବନ୍ଧ, ପ୍ରେମରେ ନୂଆ ପନ୍ଥା ଆସିବ। ସୋସିଆଲ ମିଡିଆ ମାଧ୍ୟମରେ ନୂଆ ସମ୍ବନ୍ଧ ହେଇପାରେ। ବନ୍ଧୁ ଓ ଭାଇ ଭଉଣୀଙ୍କ ସହ ମଧୁର ସମ୍ବନ୍ଧ। କ୍ୟାରିୟର ଓ ବ୍ୟବସାୟ, IT, data, research field ପାଇଁ ଦିନ ପ୍ରଗତିଶୀଳ। ନୂଆ ବିଜନେସ୍ ଆଇଡିଆ ଷ୍ଟାର୍ଟ ହେଇପାରେ। ଫାଇନାନ୍ସ, ଆର୍ଥିକ ସ୍ଥିତି ସ୍ଥିର ରହିବ। ଏସ୍ଆଇପି ବା ପରିବର୍ତ୍ତନପୂର୍ଣ୍ଣ ଇନଭେଷ୍ଟମେଣ୍ଟ ଲାଭଦାୟକ। ହେଲ୍ଥ, ଆଖି ଓ ପାଦରେ ଥକାବଟ ହେଇପାରେ। ସ୍କ୍ରିନ୍ ଟାଇମ୍ କମାନ୍ତୁ। ଲକି କଲର୍ ଆସମାନି ଓ ହାଲୁକା ନୀଳ। ଲକି ନମ୍ବର 4 ଓ 8। ଉପାୟ, ଶିବ ପୂଜା କରି ଜଳ ଅର୍ପଣ କରନ୍ତୁ। କମ୍ବଳ ବା ଗରମ କପଡ଼ା ଦାନ କରନ୍ତୁ। ମୀନ ରାଶି, 17 ଡିସେମ୍ବର 2025, ଦିନ ବୁଧବାର। ମୀନ ରାଶି ଲୋକଙ୍କ ପାଇଁ ଦିନ ଭାବୁକତା ଓ ଆଧ୍ୟାତ୍ମରେ ଭରା ରହିବ। ପ୍ରେମ ଓ ସମ୍ବନ୍ଧ, ପାର୍ଟନରଙ୍କ ଭାବନା ବିନା କହିଲେ ବୁଝିପାରିବେ। ପୁରୁଣା ପରିଚୟରୁ ପ୍ରପୋଜାଲ ଆସିପାରେ। ପରିବାର ସହ ଧାର୍ମିକ ଆଲୋଚନା ହେଇପାରେ। କ୍ୟାରିୟର ଓ ବ୍ୟବସାୟ, କଳା, ଲେଖନ, ସଙ୍ଗୀତ ଓ ଟିଚିଂ ଫିଲ୍ଡ ପାଇଁ ଦିନ ଅତି ଶୁଭ। ବ୍ୟବସାୟରେ ଫରେନ୍ ସୋର୍ସରୁ ଲାଭ ଯୋଗ। ଫାଇନାନ୍ସ, ଇନକମ୍ ମଧ୍ୟମ ରହିବ, କିନ୍ତୁ ଅଚାନକ ଖର୍ଚ୍ଚ ହେଇପାରେ। ଦାନ ପୁଣ୍ୟରେ ଖର୍ଚ୍ଚ ସମ୍ଭାବ୍ୟ। ହେଲ୍ଥ, ସିଜନାଲ ରୋଗ ଓ ପାଦ ବ୍ୟଥାରୁ ସତର୍କ ରୁହନ୍ତୁ। ମେଡିଟେସନ୍ ଅତି ଲାଭଦାୟକ। ଲକି କଲର୍ ପୀଳା ଓ ସଦା। ଲକି ନମ୍ବର 3 ଓ 7। ଉପାୟ, ଭଗବାନ ବିଷ୍ଣୁଙ୍କ ପୂଜା କରି ପୀଳା ଫୁଲ ଅର୍ପଣ କରନ୍ତୁ। ଚଣା ଡାଲ ଦାନ କରନ୍ତୁ। ବନ୍ଧୁଗଣ, ଏହା ଥିଲା 17 ଡିସେମ୍ବର 2025ର ସମ୍ପୂର୍ଣ୍ଣ 12 ରାଶି ରାଶିଫଳ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ନିଜର ରାଶି ଲେଖନ୍ତୁ। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ଜୟ ମା ସନ୍ତୋଷୀ।